ଜୟ ଶ୍ରୀକୃଷ୍ଣ। ଆଜିର ଏହି କୃଷ୍ଣବାଣୀ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଶ୍ରୀକୃଷ୍ଣ କୁହନ୍ତି, କୋଟିଏରେ ଏମିତି ଗୋଟିଏ ମଣିଷ ମିଳିଥାଏ, ଯିଏକି ତୁମଠାରୁ ଧୋକା ଖାଇଲା ପରେ ମଧ୍ୟ କେବେ ବି ତୁମର ଖରାପ ଚିନ୍ତା କରିନଥାଏ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏ ତୁମେ ଜୀବନରେ ସଫଳତା ପାଇପାରିବ ନାହିଁ। ସମ୍ପର୍କ ତାକୁ ହିଁ କୁହାଯାଏ, ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକ ଥାଏ। ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକ ଥାଏ। ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକ ଚେହେରା ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ହେଇ ରହିଯାଏ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରିଯାଏ, ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ମନକୁ ଯେତେ ନିର୍ମଳ ରଖିବ, ସାରା ଜଗତଟା ସେତେ ନିର୍ମଳ ଦିଶିବ। ନିଜକୁ ଯେତେ ସତ୍ ରଖିବ, ସାରା ସଂସାରଟା ସେତେ ସତ୍ ଲାଗିବ। ଯାହାକୁ ସାହାଯ୍ୟ କରିଛ ତାକୁ ଭୁଲିଯାଅ, କିନ୍ତୁ ଯାହାଠାରୁ ସାହାଯ୍ୟ ପାଇଛ ତାକୁ କେବେ ଭୁଲ ନାହିଁ। କାରଣ କାହାର ସାହାଯ୍ୟକୁ ଭୁଲିବା ଯାହା ଈଶ୍ୱରଙ୍କୁ ଅସମ୍ମାନ କରିବା ସହ ସମାନ ହୋଇଥାଏ। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିତ ପହଞ୍ଚିଥାଏ। ଲାଇଫରେ ଏମିତି କିଛି କର୍ମ କର, ଯେଉଁଠି ଲୋକେ ତୁମକୁ ବ୍ଲଗ୍ ନୁହେଁ, ସର୍ଚ୍ଚ କରିବେ। ଯେଉଁ ବ୍ୟକ୍ତି ତୁମ ସମ୍ପର୍କର ସମ୍ମାନ ଦେବା ଜାଣିନାହିଁ, ତାହା ସହିତ ଛିଡ଼ା ହେବାଠାରୁ ଭଲ ଏକୁଟିଆ ରହିବା। ଏହା ଅଭିମାନ ନୁହେଁ, ସ୍ୱାଭିମାନ ଅଟେ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି, ସେହିଭଳି ସମ୍ପର୍କ ରହିବା ବି ଅନୁଚିତ। ମଣିଷ ଯେତେ ବି ପଇସା କମାଉନା କାହିଁକି, ଦୁଃଖ ବିକି ପାରିବନି କି ସୁଖ କିଣି ପାରିବନି। ଦୁନିଆରେ ସୁନ୍ଦର ଗଛ ହେଉଛି ବିଶ୍ୱାସ, ଯାହା ମାଟିରେ ନୁହେଁ, ହୃଦୟରେ ଲଗାଯାଇଥାଏ। ସଂସାର ସାଗରରେ ଆମ ଜୀବନ ଏକ ନୌକା ପରି, କେବେ ଏ ପାରି ତ କେବେ ସେ ପାରି। ସୁଖ ଦୁଃଖର ତ ଦୁଇଟି କୂଳ, ଆଉ ହସ ଲୁହ ତ ଏଠି ଭାଗ୍ୟର ଖେଳ। ମଣିଷର ସବୁଠାରୁ ବଡ଼ ଶିକ୍ଷକ ହେଉଛି ପରିସ୍ଥିତି। ଏଥିରୁ ମଣିଷ ଯାହା କିଛି ଶିକ୍ଷା ପାଏ, ତାକୁ ସେ କେବେ ବି ଭୁଲି ପାରେ ନାହିଁ। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେଇ ଲୋକ ହିଁ ଅସମୟରେ ଏକା ରହିଯାଏ। ଯିଏ ଚାଲିଯାଇଛି, ସେ ପୁଣି ଥରେ ଫେରି ଆସିନଥାଏ, କିନ୍ତୁ ଜୀବନରେ ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ, ଯେତେବେଳେ ତୁମେ ତା ପାଖରେ ନଥିବ। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରେଇ ଦିଅ ନାହିଁ, ଯେଉଁମାନେ ଆରମ୍ଭରୁ ତୁମର। ଯାହାର ଶରୀର ସୁନ୍ଦର, ତାଙ୍କୁ ସମସ୍ତେ ପସନ୍ଦ କରନ୍ତି। ଯାହାର ହୃଦୟ ସୁନ୍ଦର, ତାଙ୍କୁ ଈଶ୍ୱର ପସନ୍ଦ କରନ୍ତି। ଜୀବନ ଏକ ଶୂନ୍ୟ ଲମ୍ବା ପଥଟିଏ, ଜଣା ନାହିଁ ସେଥିରେ କେତେ ଯେ ଇଚ୍ଛା ଭରି ରହିଛି। ଯାହା ପୂରଣ ହେଲା ତାହା ନିଜର, ଆଉ ଯାହା ନ ମିଳିଲା ତାହା ସ୍ୱପ୍ନ। ସୁନ୍ଦର ଶରୀର ଆଉ ସୁନ୍ଦର ଥିବା ଚେହେରା ବଜାରରେ ହଜାରେ ମିଳିବେ, କିନ୍ତୁ ହୃଦୟରୁ ସୁନ୍ଦର ଥିବା ମଣିଷ କୋଟିଏରେ ଗୋଟିଏ ମିଳିବେ। ଜୀବନରେ ଯେତେ ଦୁଃଖରେ ଥିଲେ ବି ଏମିତି ସବୁବେଳେ ଖୁସିରେ ରୁହ, ଦେଖିବ ତମ ଖୁସି ଦେଖି ଦୁଃଖ ବି ଦୂରେଇ ଯିବ। ଜୀବନରେ କିଛି କଷ୍ଟ ଏମିତି ଥାଏ, ଯାହା ବଞ୍ଚିବାକୁ ଦେଇନଥାଏ, ହେଲେ କିଛି ଦାୟିତ୍ୱ ଏପରି ମଧ୍ୟ ଥାଏ, ଯାହା ମରିବାକୁ ବି ଦେଇନଥାଏ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ମନ ଯଦି ସଫା ନଥିବ, ତାହେଲେ ଚମକୁଥିବା ଚେହେରାର ବି କୌଣସି ମୂଲ୍ୟ ରହେ ନାହିଁ। ଯିଏ ଦୋଷ କରି କ୍ଷମା ମାଗେ, ସେ ଖୁବ୍ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ, ସେ ଶକ୍ତିଶାଳୀ। ଆଉ ଯିଏ ସବୁକିଛି ଭୁଲିଯାଏ, ସେ ବଡ଼ ଭାଗ୍ୟଶାଳୀ। ପରିସ୍ଥିତି ସମସ୍ତଙ୍କୁ ବଦଳେଇ ଦିଏ, କାହାକୁ ଚୁପ୍ କରିଦିଏ ତ ଆଉ କାହାକୁ ପଥର ସଜେଇ ଦିଏ। କେହି ଜଣେ ଠିକ୍ କହିଛନ୍ତି, ପାଣି ଭିତରେ ନ ପଶିଲେ ଯେମିତି ପହଁରା ଶିଖି ହୁଏ ନାହିଁ, ଠିକ୍ ସେମିତି ଖରାପ ସମୟ ନ ଆସିଲେ ନା ମଣିଷ ଚିହ୍ନି ହୁଏ ନାହିଁ। ସେ ମଣିଷକୁ କେବେ ବଦଳେଇ ପାରିବ ନାହିଁ, ଯିଏ ତମଠାରୁ ଲୁଚେଇକି କରୁଥିବା ଭୁଲକୁ ନିଜେ ହିଁ ବୁଝିପାରେ ନାହିଁ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ମୋତେ ଘୃଣା କରୁଥିବା ଲୋକଙ୍କୁ ଏତେ ଖୁସିରେ ରଖନ୍ତୁ ଯେ ଯେମିତି ତାଙ୍କର ମୋ ବିଷୟରେ ଭାବିବାକୁ ସମୟ ହିଁ ନ ମିଳୁ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ବାଲାଙ୍କ ରାୟ ବଦଳିଯାଏ। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ଯଦି ତୁମେ ସେତେବେଳେ ହସିପାରୁଛ ଯେତେବେଳେ ତୁମେ ପୁରା ଭାଙ୍ଗି ପଡ଼ିଛ, ତେବେ ମନେ ରଖ, ଦୁନିଆର କୌଣସି ତାକତ ନାହିଁ ତୁମକୁ ହରେଇ ପାରିବ। ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ସମସ୍ତେ ଦୁଃଖ ଦେଇପାରନ୍ତି, କିନ୍ତୁ ଦୁଃଖ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ହସେଇବାର ଶକ୍ତି ସମସ୍ତଙ୍କର ନଥାଏ। ବନ୍ଧୁତା ସମସ୍ତେ କରିପାରନ୍ତି, କିନ୍ତୁ ବନ୍ଧୁତା ତୁଲେଇବାର ଶକ୍ତି ସମସ୍ତଙ୍କର ପାଖରେ ନଥାଏ। କିଛି ସମୟ ଆସେ ନିଜ ସହ କାଟିବାକୁ ପଡ଼େ, କିଛି ଦୁଃଖ ଏମିତି ଆସେ ନୀରବରେ ସହିଯିବାକୁ ପଡ଼େ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣ ଲେଖିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।